Hello future doctors and concerned parents. ଏବେ ଆମେ କାଉନସିଲିଂର ସେକେଣ୍ଡ ରାଉଣ୍ଡକୁ ଅଧ୍ୟାୟକୁ ସାରି ଦେଇଛେ, ତ ରାଉଣ୍ଡ ଥ୍ରୀକୁ ଯାଉଛେ। ସେତେବେଳେ ମନ ଭିତରେ ବହୁତ ସାରା ପ୍ରଶ୍ନ, ଯଦି ମୁଁ ସିଟ୍ ନ ପାଏ କ'ଣ କରିବି? ରାଉଣ୍ଡ ଥ୍ରୀ ଅଛି, ମପଅପ୍ ଅଛି, ଆହୁରି ଦୁଇଟା ରାଉଣ୍ଡ ଅଛି। ରାଉଣ୍ଡ ଥ୍ରୀ ପାଇଁ ମୋର କ'ଣ ଷ୍ଟ୍ରାଟେଜି ହେବା ଦରକାର? ରାଉଣ୍ଡ ଫୋର୍ରେ କ'ଣ ଷ୍ଟ୍ରାଟେଜି ହେବା ଦରକାର? ମପଅପ୍ ପାଇଁ ରାଉଣ୍ଡ ଫୋର୍ ପାଇଁ କ'ଣ ଷ୍ଟ୍ରାଟେଜି କରାଯାଇଥିଲା ରାଉଣ୍ଡ ୱାନ୍ ଟୁରେ, ରାଉଣ୍ଡ ଥ୍ରୀରେ କ'ଣ ଷ୍ଟ୍ରାଟେଜି ହେବା ଦରକାର, ତା ବିଷୟରେ କଥା ହେବା। ଆମର ରିଆଲିଟି ଅଫ୍ କାଉନସିଲିଂ, କିଛି ଆମେ ଭୁଲ କରିଥିଲେ କି ନା ଆମର ହାର୍ଡ଼ୱାର୍କ ଡେଡିକେସନ୍ ପର୍ଯ୍ୟନ୍ତ ଆମର କିଛି କମ୍ ଥିଲା? ଇମିଡ଼ିଏଟ୍ ଆକ୍ସନ୍ ପ୍ଲାନ୍ କ'ଣ ହେବା ଦରକାର, ଯେମିତିକି ମପଅପ୍ରେ ଯିବା କିମ୍ବା ଡିମ୍ଡ ୟୁନିଭର୍ସିଟି ପ୍ଲାନ୍ରେ ଯିବା କିମ୍ବା ପ୍ରାଇଭେଟ୍ ଅଦର ଷ୍ଟେଟ୍ର MBBS college ପାଇଁ ଯିବା କିମ୍ବା ଅଦର ମେଡ଼ିକାଲ କ୍ୟାରିୟରରେ ଯିବା ଠିକ୍ ରହିବ? ଏମିତି ତମାମ ପ୍ରଶ୍ନ ମନ ଭିତରେ ଆସୁଛି, ନୁହେଁ କି? ଷ୍ଟ୍ରାଟେଜିରେ କିଛି ଚେଞ୍ଜ କରିବାକୁ ପଡ଼ିବ କି MBBSର ଆମର ଯେଉଁ ପ୍ଲାନ୍ କରିଥିଲେ, କିମ୍ବା ନହେଲେ ଅଦର କୋର୍ସେସ୍ ନେବାକୁ ପଡ଼ିବ କି, ଆଲାଏଡ୍ କୋର୍ସେସ୍ ଯେମିତିକି physiotherapy, nursing, pharma, other technical ବି, ମେଡ଼ିକାଲ ଟେକ୍ନିକାଲ କୋର୍ସେସ୍ ବି ଅଛନ୍ତି, ନା ଗ୍ୟାପ୍ ଇୟର୍ ନେବା ଠିକ୍ ରହିବ, ନା ଅଦର ନନ୍ ମେଡ଼ିକାଲ କୋର୍ସେସ୍କୁ ଆମକୁ ସୁଇଚ୍ କରିନେବା ଠିକ୍ ରହିବ? ଏମିତି ବି ମନ ଭିତରେ ପିଲାଙ୍କର ପ୍ରଶ୍ନ ଆସେ। ତାପରେ ଆହୁରି ଗୋଟେ ଜିନିଷ ଉପରେ ଆମେ ବି କଥା ହେବା। ପ୍ରିପାରେସନ୍ରେ ଆମେ ଯଦି କିଛି ଭୁଲ କରିଥିଲେ କି ନହେଲେ ନୂଆ ପ୍ରିପାରେସନ୍ କରିବା ଠିକ୍ ରହିବ? ମୁଁ କେତେ କ୍ଲୋଜ୍ ଥିଲି ସିଟ୍ ପାଇବା ପାଇଁ କିମ୍ବା କେତେ କ୍ଲୋଜ୍ ଅଛି ମୁଁ ପାଇଯିବି କି ମୋର ନିଟ୍ 2026 ପାଇଁ ମୋର ଅବଜେକ୍ଟିଭ୍ ଅଛି କି? ତାହେଲେ ମୋର ସ୍ମାର୍ଟ ଆପ୍ରୋଚ୍ କ'ଣ ହେବା ଦରକାର? ଆମର ୱିକନେସ୍ କ'ଣ ଥିଲା? ମୋର ଷ୍ଟ୍ରେନ୍ଥ କ'ଣ ଥିଲା? The big picture is yet to be done. ଆମର ସକ୍ସେସ୍ର ଆମେ କେତେ କ୍ଲୋଜ୍ ଅଛି, ଆମକୁ କ'ଣ, your journey your success, ତା ବିଷୟରେ କଥା ହେବା। ମେଡ଼ିସିନ୍ is actually vast, ବହୁତ ବଡ଼ ଜିନିଷ। ଆମେ ତାକୁ ଆକ୍ଚୁଆଲି ଲିମିଟ୍ କରିଦେଇଛେ କି ଆମକୁ ଏଇଟା ହିଁ ଦରକାର ବୋଲି। ଠିକ୍ ଅଛି, ସବୁ ବିଷୟରେ କଥା ହେବା, ଆରମ୍ଭ କରିବା ଟପିକ୍। ତା ପୂର୍ବରୁ ମୁଁ ଟିକେ କହିଦେବି, ଯଦି ଚ୍ୟାନେଲରେ ନୂଆ ଅଛି ଏବେ ହିଁ ସବସ୍କ୍ରାଇବ୍ କରିଦେବା। ଜଣାଶୁଣା ଯଦି କେହି ବି ମେଡ଼ିକାଲ ପ୍ରିପାରେସନ୍ କରୁଛନ୍ତି, ଜର୍ଣ୍ଣିରେ ଅଛନ୍ତି, ତାଙ୍କୁ ନିହାତି ରୂପେ ଭିଡ଼ିଓଟି ପଠାଇଦେବା। ଆରମ୍ଭ କରିବା ଆଜିର ଟପିକ୍। ମୁଁ ଅଶ୍ୱିନୀ ପାଢ଼ୀ, ଆମେ କଥା ହେଉଛେ ନିଟ୍ କାଉନସିଲିଂ, ତା ସହିତ ଆଡ଼ମିସନ୍ ଆଉ ରାଇଟ୍ ଆପ୍ରୋଚ୍ ଉପରେ। ମୁଁ ଫିଜିକ୍ସ ପଢ଼ାଏ, ତା ସହିତ ପିଲାମାନଙ୍କୁ ମୁଁ କ'ଣ କରେ, ଫିଜିକ୍ସର ପ୍ରିପାରେସନ୍ କରାଏ, ତା ସହିତ କାଉନସିଲିଂ, ଠିକ୍ ଅଛି, ମେଣ୍ଟରସିପ୍, ଟେଷ୍ଟ ସିରିଜ୍, ଏମିତି କିଛି ହେଲ୍ପ କରେ। ତେଣୁ ଆମେ if you need, you can connect with me. ତା ପୂର୍ବରୁ ମୁଁ ଟିକେ କହିଦେବି, ଆମର କାଉନସିଲିଂ ତ ପୋଷ୍ଟ କାଉନସିଲିଂ ରିଏଲିଟି ଟିକେ ଆମେ କହିଦେବା। କାଉନସିଲିଂରେ ଆମର ପ୍ରଥମ ଜିନିଷ ଜାଣିବାକୁ ପଡ଼ିବ, ଆମେ ଏବେ ସିଟ୍ ପାଇନେ ନିହାତି ରୂପେ we are highly disappointed. ଆମେ ଟେନସନ୍ ଭିତରେ ଅଛେ, କ'ଣ ହେବ କ'ଣ ନାହିଁ, ପାଇବି ନ ପାଇବି। ମୋର ବର୍ଷ ସାରାର ପରିଶ୍ରମ ଲାଗିଥିଲା, ପ୍ରିପାରେସନ୍ ଲାଗିଥିଲା, କେତେ ରାତି ଅନିଦ୍ରା ଥିଲି, କେତେ କେତେ କଷ୍ଟ କରିଥିଲି ମୁଁ ଗୋଟେ ସିଟ୍ ପାଇବା ପାଇଁ। I can feel that heart breaking. ମୁଁ ବୁଝିପାରୁଛି କେତେ କଷ୍ଟ ଅଛି, but here is the truth: not getting seat in the first go, second go, it doesn't mean you will never get. ଆମେ ପିଲାଙ୍କୁ ଦେଖିଛେ second, third, fourth, fifth, sixth, seventh ଇୟର୍ରେ ବି ସେମାନେ ଲଗେଇଛନ୍ତି। ଏଇଟା ମୁଁ କହୁନି ତମେ ସେଭେନ୍ଥ ଇୟର୍ ଯାଏଁ ଯାଅ। କହିବାର ମାନେ ହେଉଛି ହୁଏତ ପ୍ରିପାରେସନ୍ ରାଇଟ୍ ୱେରେ ନଥିଲା, ହୁଏତ ଷ୍ଟ୍ରାଟେଜି ଠିକ୍ ନଥିଲା। ଚାଲ, ଆଜି ଆର ଭିଡ଼ିଓରେ ଆମେ ଆନାଲାଇଜ୍ କରିବା କ'ଣ ଘଟୁଛି, what happened actually. Number one, your rank was close to the cutoff but not quite there. ହେଇପାରେ ତମର ର୍ୟାଙ୍କ ବହୁତ କ୍ଲୋଜ୍ ଥିଲା, ବହୁତ ପାଖରେ ଥିଲା, କିନ୍ତୁ କଟଅଫ୍ ଠୁ ଟିକେ ଦୂରରେ ଥିଲା, ଠିକ୍। Seat distribution and reservation policies played a important role. ମୁଁ ଯାହା ବୁଝିପାରୁଛି, ବହୁତ ଜଣ ଭଲ, ଯେହେତୁ ଆମ ପାଖରେ ରିଜର୍ଭେସନ୍ ନାହିଁ, ସେଥିପାଇଁ ପିଲାମାନେ କମ୍ ର୍ୟାଙ୍କରେ, କମ୍ ମାର୍କରେ ଆମର ସିଟ୍ ନେଇଯାଉଛନ୍ତି, ହ୍ୱେରାଜ୍ ଆମେ ସେ ଯାକୁ ପାଇପାରୁନେ। I can feel that disappointment, ମୁଁ ବୁଝିପାରୁଛି। ତେଣୁ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେ କରୁଛି ଆମକୁ, କାହିଁକିନା ଗୋଟେ ଗୋଟେ କ୍ୱେଶ୍ଚିନ୍ର କେତେ ବଡ଼ ରୋଲ୍, 4 ମାର୍କସ୍, ଚାରି ପାଞ୍ଚଟି ଛଅଟି ମାର୍କସ୍ ମାନେ କ୍ୱେଶ୍ଚିନ୍ରେ ହିଁ ଆମେ ଆଗ ପଛ ରହିଯାଉଛେ। ପ୍ରିଫରେନ୍ସ ଫିଲିଂ, ଯଦି କିଛି ଆମର ଅର୍ଡ଼ରରେ ସଜେଇବାରେ ଆମେ କିଛି ଭୁଲ କରିଥିଲେ, ତାହେଲେ ବି ଏବେ ରାଉଣ୍ଡ ୱାନ୍ ଟୁରେ ପାଇନେ, ଠିକ୍। ତ remember, thousands of students every year face the same situation. କେବଳ ତମେ ନୂଆ ନାହଁ ଏ ଲଢ଼େଇରେ, ଏମିତି ହଜାର ହଜାର ପିଲା ଏଇ ସମାନ ସଂଘର୍ଷ କରିଆସନ୍ତି and many of them bounce back stronger. ଆଉ ଏଇଥିରୁ ବି ଲଢ଼େଇ କରିକି ରାଇଟ୍ ଷ୍ଟ୍ରାଟେଜିର ସହିତ, ରାଇଟ୍ ୱେର ସହିତ କମ୍ ବ୍ୟାକ୍ ଦିଅନ୍ତି। That is their turning point. ଠିକ୍ ଅଛି, ଆମେ ଚେଷ୍ଟା କରିବା ସେ ଟର୍ଣ୍ଣିଂ ପଏଣ୍ଟ ଖୋଜିବାରେ। ନେକ୍ସଟ ଆମେ ଯଦି Next is our immediate action plan. ତେଣୁ ଯଦି ଏ କିଛି ଆମର ଥିଲା, ଇମିଡ଼ିଏଟ୍ ଆକ୍ସନ୍ ପ୍ଲାନ୍ କ'ଣ ହେବା ଦରକାର? ନମ୍ବର ୱାନ୍, ଆମେ ପ୍ରିପେୟାର ହେଇଯିବା ରାଉଣ୍ଡ ଥ୍ରୀ ଆଉ ମପଅପ୍ ପାଇଁ କିମ୍ବା ଷ୍ଟ୍ରେ ଭ୍ୟାକାନ୍ସି ରାଉଣ୍ଡ ପାଇଁ। Even if you missed in round 1 or 2, the mop up and stray round can still open the door for MBBS and BDS, especially in the private and the deemed colleges. ତେଣୁ ଏବେ ବି ଆମେ ଯଦି ବହୁତ କ୍ଲୋଜ୍ ଅଛେ, ଯେହେତୁ ପିଲା କିଛି କିଛି ଉପରକୁ ଆହୁରି ମାନେ ସ୍ଲାଇଡ଼ିଂରେ ଅପଗ୍ରେଡେସନରେ ଯିବେ, ସେଥିରେ ଆମର ଚାନ୍ସ ବନିପାରିବ। ଫାଇନ୍। ଆହୁରି କିଛି ପିଲା ଯେଉଁମାନେ କି କ'ଣ କରିବେ, ପ୍ରାଇଭେଟରେ କିମ୍ବା ଡିମ୍ଡରେ ଯିବେ ହେରି, ସେଥିରେ ବି ଆମର ଚାନ୍ସ ବନିପାରିବ। ଯଦି ଆମେ ଦେଖୁଛେ ବହୁତ ପଛରେ ଅଛି, ଆମେ ପ୍ରାଇଭେଟ୍ ଡିମ୍ଡ ଆମେ ଆଫୋର୍ଡ କରିପାରୁଛେ, ଆମେ ତା ପାଇଁ ବି ପ୍ଲାନ୍ କରିବାକୁ ପଡ଼ିବ, କିନ୍ତୁ ରାଇଟ୍ ୱେରେ ଯିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ରାଇଟ୍ ୱେରେ ଯଦି ତୁମକୁ ଦରକାର help, you can connect with me. This is my number. Help କରିବି ତୁମର ଏ କାଉନସିଲିଂରେ, ସିଲେକ୍ସନରେ। ଠିକ୍ ଅଛି। ଆଉ ସେ ଆପ୍ରୋଚରେ କ'ଣ ଆମକୁ କରିବା ଦରକାର, ପ୍ରିଫରେନ୍ସ ଅର୍ଡ଼ର କେମିତି ଆମେ ସିଲେକ୍ସନ୍ କରିବା। ଠିକ୍ ଅଛି। Next point is keep your documents ready, keep checking MCC and state website. ତେଣୁ ଆମ ଡକୁମେଣ୍ଟସ୍ ତ ସବୁବେଳେ ରେଡ଼ି କରି ରଖିଥିବା, ବାର ବାର MCC ଆଉ ଷ୍ଟେଟ୍ ୱେବସାଇଟ୍କୁ ଚେକ୍ କରୁଥିବା। ଆଉ ଚ୍ୟାନେଲରେ ତ ଆମେ ପ୍ରଥମେ ବେଲ୍ ଆଇକନ୍ ଯେଉଁ ନାହିଁ କି, ଏଇଟା ଗୋଟେ ବେଲ୍ ସିମ୍ବଲଟା ହେଲାନି, ହଉ ଠିକ୍ ଅଛି, ବେଲ୍ଟାକୁ ନା ଦବାଇ ଦେଇଥିବା, ସୋ that ଯେମିତି ନୋଟିଫିକେସନ୍ ପ୍ରଥମେ ଆସିବ, ପଡ଼ିଲା ମାନେ ଇମିଡ଼ିଏଟ୍ ଆସିବ, ସେଟା ଆମେ କିଛି ମିସ୍ କରିବାନି। Opportunity often come suddenly. ତେଣୁ ଏମିତି ଯେତେବେଳେ କାନ ଆଖି ଖୋଲା ରଖିଥିବା, ତାହେଲେ ଅପରଚ୍ୟୁନିଟି ଆସିଲା ମାନେ ଆମେ ଜାଣିପାରିବା କ'ଣ ଗୋଟେ ହେଉଛି, ହଁ କି ନାହିଁ? ଆମେ ଯଦି ବନ୍ଦ ବାନ୍ଦ କରି ବସି ପଡ଼ିଥିବା, ଆମେ ଆମର ବନ୍ଦ କରିକି ହେଇପାରିବନି। କାନ ଆଖି ଖୋଲା କରିବାକୁ ପଡ଼ିବ, ୱେବସାଇଟ୍ ବାର ବାର ଚେକ୍ କରୁଥିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ ରାଉଣ୍ଡ ଟୁରେ ନଥିଲା ନଥିଲା, ବହୁତ ବହୁତ ପିଲା ରାଉଣ୍ଡ ଟୁରେ ପଶିଗଲେ। ଇମାଜିନ୍ କର, ଚାରି ମାନେ ପାଖାପାଖି ଓଡ଼ିଶାରେ ହିଁ ବଢ଼ିଗଲା 300 ସିଟ୍, ବାକି ଅଦର ଷ୍ଟେଟ୍ରେ ଏମିତି ବଢ଼ିଲା ବେଳକୁ 3000 4000 ଖଣ୍ଡେ, 2700 ନା କେତେ ସିଟ୍ ବଢ଼ିଗଲା। ଆହୁରି ବି ସିଟ୍ ବଢ଼ିବ ବୋଲି ବି ଶୁଣାଯାଉଛି। ଫାଇନ୍, ନେକ୍ସଟ ଇୟର୍ରେ ବି ଆହୁରି ସିଟ୍ ବଢ଼ିବ। You are in the right path. Number two, deemed university and private colleges. Deemed university ଯଦି ପ୍ରାଇଭେଟ୍ କଲେଜ ପାଇଁ ଆମେ ପ୍ଲାନ୍ କରୁଛେ, ପ୍ରୋଜ୍ କ'ଣ, କନ୍ସ କ'ଣ ଦେଖ। You get the MBBS seat you always wanted. ତୁମେ ଚାହିଁଥିଲେ ସବୁବେଳେ ମୁଁ ଡକ୍ଟର ହେବା, ତ ତୁମ ସ୍ୱପ୍ନ ପୂରଣ ହେଉଛି, ନିହାତି ରୂପେ ପ୍ରୋଜ୍। ବଟ୍ କନ୍ସ ତାହେଲେ କ'ଣ? ହାଇ ଫିସ୍, ବହୁତ ବଡ଼ ଫିସ୍। ଫାଇନାନ୍ସିଆଲ ପ୍ଲାନିଂ is ଭଲସେ ଫାଇନାନ୍ସିଆଲର ପ୍ଲାନିଂ କରିବାକୁ ପଡ଼ିବ। ଛୋଟ ଛୋଟ ମିଷ୍ଟେକ୍ ଆମର ଯଦି ଅଧାରୁ ପଢ଼ା ତମ ବ୍ରେକ୍ ହେଇଯିବ। ଯେଉଁ ଫାଇନାନ୍ସିଆଲ ପ୍ଲାନିଂଟାକୁ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ, କେତେ ଆଟ୍ the end ଖର୍ଚ୍ଚ ହେବ। Discuss openly with your parents about the affordability. ବାପା ମାଆଙ୍କ ସହିତ ଭଲସେ କଥା ହୁଅ, କେତେ ଆମେ ଆଫୋର୍ଡ କରିପାରିବା, ସେଇ ହିସାବରେ ପ୍ରାଇଭେଟ୍ କିମ୍ବା ଡିମ୍ଡକୁ ଯାଅ, ହଁ କି ନାହିଁ? Because that is a paid seat. Paid seat ପାଇଁ financial responsibility is required. Other medical private courses, ଯେମିତିକି ଆୟୁର୍ବେଦିକ, ଆଜିଠାରୁ ଷ୍ଟାର୍ଟ ହେଇଯାଉଛି ଓଜେଇର ରାଉଣ୍ଡ ଟୁ, ସେକେଣ୍ଡ ରାଉଣ୍ଡର କାଉନସିଲିଂ। ତେଣୁ ଯଦି ଆୟୁର୍ବେଦିକ, ହୋମିଓପାଥିକ ପାଇଁ ଟ୍ରାଏ କରୁଛ, you can go, ହଁ କି ନାଇଁ? ନାଇଁ ଯଦି ଭିସିଆଇରେ ଯାଇପାରିବ, ଭେଟେନାରୀ ସାଇନ୍ସ ଭିସିଆଇର ଏବେ ହିଁ ଖୋଲିଯିବ, ଜଷ୍ଟ ରାଉଣ୍ଡ ସେକେଣ୍ଡ ପରେ ଖୋଲିଯିବ। ରାଉଣ୍ଡ ଟୁ ପାଇଁ ଯାଅ ଭିସିଆଇର। ରେସ୍ପେକ୍ଟିଭଲି ଆଣ୍ଡ ରିୱାର୍ଡ଼ିଂ ଫିଲ୍ଡସ୍, ସିଏ ବି ସମାନ doctors, Ayurvedic doctors, homeopathic doctors, VCI ବି ଆମର ଭେଟେନାରୀ ଡକ୍ଟର୍ସ, ସେଥିରେ ବି ତୁମର କ୍ୟାରିୟର ଷ୍ଟାର୍ଟ କରିପାର ଯଦି ଫାଇନାନ୍ସିଆଲି ବି ସାହସ ନେଇପାରିବନି। ଯେମିତିକି many BAMS doctors now run successful practices. ଦେଖ, ଏଇଟା କେବେ ମନରେ ଭାବି ନେବନି ଯେ ତମେ MBBS କଲେ ହିଁ ସକ୍ସେସ୍ ହେବ। ପିଲା ମୁଁ ଦେଖିଛି MBBS କରିକି କିଏ UPSC କରୁଛନ୍ତି, ଇଞ୍ଜିନିୟରିଂ କରିକି UPSC preparation କରୁଛନ୍ତି, କିଏ IAS, ଏଠି ଡିପେଣ୍ଡସ୍, କିଏ ଡକ୍ଟର ସାରିକି ପଢ଼ଉଛନ୍ତି, ହଁ କି ନାହିଁ? ତେଣୁ this is all service. ଏଇଟା ମନେ ରଖିଦିଅ ଯେ ସର୍ଭିସ୍ ଜିନିଷ କିଏ କିଏ? ନମ୍ବର ୱାନ୍ ଟିଚର, ଗୋଟେ ଟିଚର ଗୋଟେ service profession. Number two lawyer, number three doctor. ଏମାନେ ସବୁ ସର୍ଭିସ୍ ଦେଉଛନ୍ତି। ଆହୁରି ବି ଦେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ଯେଉଁ କହନ୍ତି, ଇଏ ସବୁ ସର୍ଭିସ୍ ପ୍ରୋଭାଇଡର ନା। ସେଟା ଡିପେଣ୍ଡ କରେ ତୁମର ରିଚ୍ ଉପରେ, ତୁମେ କେତେ ଭଲ ପେସେଣ୍ଟକୁ ବିହେଭ୍ କରୁଛ, କେତେ ଭଲ ସର୍ଭିସ୍ ଦେଇପାରୁଛ, ରାଇଟ୍ ଟୁ ରାଇଟ୍ ଇନଫର୍ମେସନ୍ ଦେଇପାରୁଛ। That is your approach. ତୁମେ ସେତିକି ତୁମର ରିଚ୍ ବନିପାରିବ। ଏମିତି ନାହିଁ ତୁମେ କେବଳ ଗୋଟେ କୋର୍ସ କରିକି ହିଁ ଭଲ ଜାଗାରେ ରହିପାରିବ। ମୁଁ ଦେଖିଛି numbers of Ayurvedic teachers are also earning well. ଦେଖିଛି ଆମେ ନମ୍ବର୍ସ ଅଫ୍ ଏକ୍ଜାମ୍ପଲ୍। ନିଜର କ୍ୟାରିୟର ବନେଇଛନ୍ତି ଆୟୁର୍ବେଦିକରେ, ହୋମିଓପାଥିକରେ, ନିଜର କ୍ଲିନିକ୍ କରୁଛନ୍ତି, କାହିଁ ଦୂର ଦୂରରୁ ଦେଖା କରିବାକୁ ଆସୁଛନ୍ତି। ବାକି ମେଡ଼ିସିନ୍ସରେ ବି ରିସର୍ଚ୍ଚ କରୁଛନ୍ତି, ହାୟର କୋର୍ସେସରେ ଯାଉଛନ୍ତି। ଏଇଟାକୁ ମନେ ରଖିବାକୁ ପଡ଼ିବ ଯେ ଆମର ସର୍ଭିସରେ ନିଜର ଆପ୍ରୋଚ୍ ଡିପେଣ୍ଡ କରେ, ଆମେ କେତେ ସମସ୍ତଙ୍କ ସହିତ ଗୁଡ୍ will ରଖୁଛେ, କେତେ ଭଲ କନେକ୍ଟିଭିଟି ରଖୁଛେ, କେତେ ଭଲ ୱେଲ୍ ମ୍ୟାନର୍ଡ, ୱେଲ୍ ବିହେଭ୍ଡ ରହୁଛେ, ସେଇଟା ହିଁ ମ୍ୟାଟର କରିବ। ଭାବିବନି ଯେ ଗୋଟେ କୋର୍ସ ହିଁ ତମର ଡେଫିନେସନ୍ ବନେଇ ପାରିବ। ଠିକ୍ ଅଛି। ଭେଟେନାରୀ କୋର୍ସେସରେ ବି ବହୁତ ନିଜର NGO ଚଲାଉଛନ୍ତି, ବହୁତ ବଢ଼ିଆ ବଢ଼ିଆ ଅର୍ଗାନାଇଜେସନ୍ ଚଲାଉଛନ୍ତି ମଧ୍ୟ, ନିଜର କ୍ଲିନିକ୍ କରୁଛନ୍ତି। Veterinary doctor also earning very well. ଭୁବନେଶ୍ୱରରେ ତ ଜାଗା ଜାଗାରେ ଆମେ ଦେଖିଛେ କେତେ ସାରା। ଏବେ ବି ଆହୁରି ଏଇ ଫିଲ୍ଡ is unlimited. ଦେଖ, ସମସ୍ତଙ୍କ ଉପରେ ନା ଗୋଟେ ଲୋନଲିନେସ୍, ଯେତିକି ବଡ଼ ହେଉଛନ୍ତି ସମସ୍ତଙ୍କ ଭିତରେ ନା ଏକୁଟିଆପଣ ବହୁତ ଅଛି। ତେଣୁ ସେ ଗୋଟେ ଆନିମଲକୁ ସାଥିରେ ଆଣୁଛନ୍ତି। କାହିଁକି? ସେ ତାଙ୍କର ଗୋଟେ ଭଲ ପାଇବା ହେବ। ତେଣୁ ତାଙ୍କ ପାଇଁ ନା ସେ କେତେ ଟଙ୍କା ବି ସରୁଛି ସରୁ, ବଟ୍ ମୋର ପେଟଟା ଭଲ ରହିବା ଦରକାର। ତେଣୁ ଭେଟେନାରୀ ବି ବହୁତ ବଡ଼ ବର୍ତ୍ତମାନ ୱାଇଡ୍ କ୍ୟାରିୟର, କିଛି ଖରାପ ନାହିଁ, you can go there. ଠିକ୍। ତ booming with the demand research and animal health care. ତେଣୁ ଏଇଟା ମନେ ରଖିବାର ଅଛି ଯେ ସବୁ କ୍ୟାରିୟରରେ ଅଛି, କିଛି ନାହିଁ ଯେ ଏଇଟା ହିଁ କଲେ ତମେ ସକ୍ସେସଫୁଲ୍ ହେବ ବୋଲି। Next, strategic and reevaluation beyond MBBS and BDS. କ'ଣ ଷ୍ଟ୍ରାଟେଜି ରଖିବାକୁ ପଡ଼ିବ? Allied health science courses like physiotherapy, PT, they are not doctors, PT, physiotherapist, nursing, medical lab technology, essential pillars of health care. ତ ୟାର ବି ବହୁତ ବଡ଼ ବଡ଼ ଫିଲ୍ଡ ଅଛି ଫିଜିଓଥେରାପିର, ନର୍ସିଂର। ଦେଖ, ଯେତିକି ଆମେ ସବୁ ବଡ଼ ହେଉଛେ ନା, କାହାର ଦରଜ ନାହିଁ? ଅଣ୍ଟା ଦରଜ, ହାତ ଦରଜ, ଗୋଡ଼ ଦରଜ, କେଉଁଠି କେଉଁଠି ଦରଜ, ଆକ୍ସିଡେଣ୍ଟରୁ ଆରମ୍ଭ କରି ସବୁ ଅଛି। ଫିଜିଓଥେରାପି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ହେଉଛି ଆଉ ହେବାକୁ ଯାଉଛି ମଧ୍ୟ। ଏବେ ଫିଜିଓଥେରାପିଷ୍ଟ କେଉଁଠି ନଥିଲେ, ଏବେ ଦେଖ ସବୁ ବ୍ଲକ ବ୍ଲକରେ ଫିଜିଓଥେରାପିଷ୍ଟ ଖୋଲିଲେଣି, ସବୁ ହସ୍ପିଟାଲରେ ଫିଜିଓଥେରାପି ସେଣ୍ଟର ଖୋଲିଲେଣି, ନିଜ ନିଜର କ୍ଲିନିକ୍ କରିକି ବସୁଛନ୍ତି। Wide platform. Nursing ତ ଏମିତି ହସ୍ପିଟାଲ ଚାଲିବା ପାଇଁ ବିନା ନର୍ସିଂରେ ହସ୍ପିଟାଲ ହିଁ ଚାଲିପାରିବନି। ଯେତିକି ଡକ୍ଟର ତାର ପାଖାପାଖି 10 times nurse. Medical lab technology, ଯେଉଁଟା ତୁମର ଟେଷ୍ଟିଂ ଫେଷ୍ଟିଂ ହେଉଛି, ତାକୁ ତ ନିହାତି ଟେଷ୍ଟ ତ କରିବେ ଡକ୍ଟର, ଦେଖିବେ କ'ଣ ଟେଷ୍ଟ ହେଲା ପରେ ତ ଦେଖିବେ କ'ଣ ହେଇଛି। Pharmacy, medicines, essential pillars of health care, growing demand in the India and abroad with stable career option. ତ ଏଥିରେ ବି ଇଣ୍ଡିଆରେ ବି ଇଣ୍ଡିଆ ବାହାରେ ବି ନିଜର ଅପସନ୍ସ ବନେଇ ପାରିବେ। ଗ୍ୟାପ୍ ଇୟର ଡିସିସନ୍ ନାଇଁ, ଯଦି ତୁମକୁ ଏଇ ଲାଇନ୍ରେ ହିଁ କରିବାର ଅଛି, ଯଦି ଭାବୁଛ you are very close, gap year ପାଇଁ ପ୍ଲାନ୍ କର। ଗ୍ୟାପ୍ ଇୟର୍ରେ କ'ଣ କରିବ? 2026 ପାଇଁ ପ୍ଲାନ୍ କରିବ, କେମିତି ମୋର ଷ୍ଟ୍ରାଟେଜି ହେବା ଦରକାର, କେମିତି ମୋର ପ୍ରିପାରେସନ୍। ମୁଁ ବାର ବାର ସବୁ ଭିଡ଼ିଓରେ ବି କହିଛି, ପ୍ରିପାରେସନ୍ ମାନେ ନୁହଁ ଭିଡ଼ିଓଜ ଦେଖିବା, ପ୍ରିପାରେସନ୍ ମାନେ ନୁହଁ ଇନଷ୍ଟିଟ୍ୟୁସନରେ ଜଏନ୍ କରିବା। ପ୍ରିପାରେସନ୍ର ମାନେ ହେଉଛି ନିଜକୁ ୱେଲ୍ ଡିସିପ୍ଲିନ୍ଡ କରିବା, ନିଜର ଟାଇମ୍ ଟେବୁଲ୍, ନିଜର କନସିଷ୍ଟେନ୍ସି, ସବୁ କିଛି ୱେଲ୍ ଗୋଟେ ସେଡ୍ୟୁଲରେ ଚାଲିବା ଦରକାର। Question practice, mock test, analysis, ପୁଣି question practice, mock test, analysis, ଏଇ ସିକ୍ୱେନ୍ସରେ ଆମକୁ। ତମେ ଭାବନି ଯେ ଟେଷ୍ଟ ସାର୍ ମୁଁ ଜଏନ୍ କରିବି ଜାନୁଆରୀରୁ। ଆରେ, ଜାନୁଆରୀରୁ କାହିଁ କରିବୁ? ଏବେଠୁ କାହିଁ ଟେଷ୍ଟ ନ କରିବୁ? ପ୍ରାକ୍ଟିସ୍ ଡେ ୱାନ୍ରୁ ହେବା ଦରକାର, ଆଜିଠାରୁ ହିଁ। ଯଦି ତୁମେ ଟେଷ୍ଟ ଜଏନ୍ କରିନ, you can connect with me. ଆମେ ନିଟ୍ ପ୍ରେପ୍ର ଟେଷ୍ଟ ସିରିଜ୍ କରୁଛେ ଷ୍ଟ୍ରାଟେଜିରେ। ଅଲ୍ ଇଣ୍ଡିଆରେ ଆମ ପାଖାପାଖି 330+ ସେଣ୍ଟରରେ ଟେଷ୍ଟ ସିରିଜ୍। ଧର ଏଇଠି ବି ନାହିଁ, ଯେଉଁଠିକି ବି ଯିବ ସେ ଜାଗାରେ ଆମର ସେଣ୍ଟର ଅଛି, ସେଇଠି ତୁମେ ଟେଷ୍ଟ ସିରିଜ୍ ଜଏନ୍ କରିପାରିବ। ରାଇଟ୍ ପ୍ଲାନ୍ର ସହିତ ଘରେ ରହିକି ପଢ଼ିକି ପ୍ରିପାରେସନ୍ କରିପାରିବ। ତା ସହିତ ଆମେ ଆମର ବେଦାଙ୍ଗ ଜେଇ ନିଟ୍ ଚ୍ୟାନେଲରେ, ଜେଇ ନିଟ୍ ଚ୍ୟାନେଲ୍ ଆମର ଅଛି ବେଦାଙ୍ଗ ଜେଇ ନିଟ୍, ଏଥିରେ ତ ଡିସ୍କସନ୍ ଟପିକ୍ ପଡ଼ୁନି, ଥିଓରି ପଡ଼ୁନି କି ପ୍ରାକ୍ଟିସ୍ ପଡ଼ୁନି। ଯଦି ତୁମକୁ ଦରକାର ଓଡ଼ିଆ ଭାଷାରେ, ନିଜ ଭାଷାରେ ଆମେ MCQ practice କରୁଛେ, PYQ practice କରୁଛେ, you can join. ସନ୍ଧ୍ୟାବେଳେ ଡେଲି 8ଟାରୁ 9ଟା, କେବଳ ସଣ୍ଡେକୁ ଛାଡ଼ି 8ଟାରୁ 9ଟା ଡେଲି ଲାଇଭ୍ ରହୁଛେ ଫିଜିକ୍ସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ। You can join, ନିଜର ଜଏନ୍ କର, ନିଜର ପାର୍ଟିସିପେସନ୍ ଦିଅ। ଠିକ୍ ଅଛି। But if you are confident to taking one more attempt in 2026, absolutely valid, but do not waste the year. କିନ୍ତୁ ସମୟ ନଷ୍ଟ କରନି, ଜଲ୍ଦି ଡିସିସନ୍। ଭାବନି ଯେ ମୁଁ ଯାଇକି ଡିସେମ୍ବର ଜାନୁଆରୀରେ କରିବି। ଏବେ ଆଜି ସେପ୍ଟେମ୍ବର, ଏଇ ଦୁର୍ଗା ପୂଜାରେ ଶପଥ ନିଅ କି ମୁଁ ମୋର ବେଟର ଭର୍ସନ୍ ଦେଖିବାକୁ ଯାଉଛି, ମୁଁ ମୋର ଷ୍ଟାଣ୍ଡାର୍ଡ ଭର୍ସନ୍ ଦେଖାଇବାକୁ ଯାଉଛି।
ନିଜକୁ କହିଦିଅ, ବୁଲି ବୁଲି କହିବା ଦରକାର ନାହିଁ, ନିଜକୁ କହିଦିଅ। ତା ପାଇଁ ତୁମକୁ ଆରମ୍ଭ କରିବାକୁ ପଡ଼ିବ ସେ ଯୁଦ୍ଧ। ମୁଁ ମୋର ବେଟର ଭର୍ସନ୍ କେମିତି ଆସିବ, ବେଟର ଭର୍ସନ୍ ତା ପାଇଁ ଏବେଠାରୁ ମୁଁ ଟେଷ୍ଟ ଲେଖିବା ଆରମ୍ଭ କରିବି, ଏବେଠାରୁ ମୁଁ କ୍ୱେଶ୍ଚିନ୍ କରିବା ଆରମ୍ଭ କରିବି। But do not waste the year. Build the strong concept. ଥିଓରିର deeply ଯାଅ। Join a test series 100%. Analyze the mistakes of NEET 2025 and grow on. Non medical academic path, ଯଦି ନାହିଁ ଗ୍ୟାପ୍ ଇୟର୍ ନେବନି, ତାହେଲେ ଫିଲ୍ଡ ଲାଇକ୍ ବାୟୋଟେକ୍ନୋଲୋଜି ପାଇଁ ଚିନ୍ତା କର, ଫରେନ୍ସିକ୍ ସାଇନ୍ସ ପାଇଁ ଚିନ୍ତା କର, ଜେନେଟିକ୍ସ ପାଇଁ ଯାଇପାର, ଯେଉଁଥିରେ ବି ମାନେ ସେଗୁଡ଼ା ବି ଟେକ୍ନିକାଲ, କିନ୍ତୁ ସେଥିରେ ବାୟୋଲୋଜି ଦରକାର, ସେ ଲାଇନ୍ରେ ବି ତୁମେ ଯାଇପାରିବ। You might still contribute to health care in powerful ways. ଅଲଗା ଅଲଗା ୱେରେ ବି ତୁମେ ପ୍ରିପାରେସନ୍ କରିପାରିବ, ନିଜର କ୍ୟାରିୟର ବନେଇ ପାରିବ। ପ୍ରିପାରେସନ୍ ଫର୍ ନିଟ୍ 2026ର ସ୍ମାର୍ଟ ଆପ୍ରୋଚ୍ ମୁଁ କହିଦେଇଛି, ଯେମିତିକି ଆଇଡେଣ୍ଟିଫାଏ ୱିକ୍ ଏରିଆଜ୍, ନିଜର ଡିଫିକଲ୍ଟିଜ୍ କେଉଁଠି ଅଛି ତାକୁ ଲିଷ୍ଟ କରିଦିଅ। ଆଜି ଗୋଟେ ଡାଏରୀରେ ଆଣିବ, ପଛପଟରେ ଲେଖିବ "my weak areas, my weak areas" ଲେଖିବ। ସେ ୱିକ୍ ଏରିଆକୁ ପ୍ରଥମେ ଆଗେ ତୁମେ ଟାର୍ଗେଟ୍ କରିଦେବ କି ମୋର ଏଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ସରୁ ମୋର ଡିଫିକଲ୍ଟିଜ୍ ଥିଲା। ସେ ୱିକ୍ ଏରିଆକୁ ପ୍ରଥମେ ଆଇଡେଣ୍ଟିଫାଇ କରିବ। Look at your NEET 2025 OMR score card. Where your mistakes in physics, chemistry or other calculation or graph problems or କୋଉ ଟାଇପ୍ର କ୍ୱେଶ୍ଚିନ୍ରେ ବେଶୀ କାଣ୍ଠେଇ ପଡ଼ିଥିଲ, ଠିକ୍ ଅଛି, ସେଇଟାକୁ ଅଣ୍ଡରଲାଇନ୍ କର, ଏଠି ନୋଟ୍ କର 1 2 3 କରିକି, ଠିକ୍ ଅଛି। କେମିଷ୍ଟ୍ରିର ସିଲି ଏରର କରିଦେଉଥିଲ କି? Fix them with target practice. Number 2, discipline study plan ବନାଅ। Use your past experience as fuel. ଦେଖ, ପଢ଼ିବା, ହାରିବା, ତମେ ଏକୁଟିଆ ପଢ଼ୁନ, ଦିନ ରାତି ଆମେ ପଢ଼ୁଛେ, ତମେ ପଢ଼ୁଛ, ସମସ୍ତେ ପଢ଼ୁଛେ। ପଢ଼ିକି ନ ଉଠିବାଟା ଭୁଲ, ଟାଇମ୍ରେ ଉଠିବାକୁ ପଡ଼ିବ, ହଁ କି ନାଇଁ? ବେଟର କମ୍ବ୍ୟାକ୍ ଦେବାକୁ ପଡ଼ିବ। କିଏ ନ ପଢ଼ିଛି? Use your past experience as fuel. Structure time table, ନିଜର ଟାଇମ୍ ଟେବୁଲକୁ ବେଷ୍ଟ ବନାଅ। ସ୍ମାର୍ଟ ରିଭିଜନ ସାଇକେଲ ବନାଅ ଆଣ୍ଡ ମକ୍ ଟେଷ୍ଟ ଆନାଲିସିସ୍ କର। ଖାଲି ମକ୍ ଟେଷ୍ଟ ଦେଲେ ହେବନି, ଆଟ୍ the end analysis କର। ସାର୍, କେମିତି ଆନାଲିସିସ୍ କରିବୁ? ଆରେ ସିମ୍ପଲି ତମେ ଆନାଲିସିସ୍ କର, କ'ଣ ପଢ଼ିଲ, କ'ଣ ଆଉଟକମ୍ ମିଳିଲା, କେତେ ପରିଶ୍ରମ କଲ, କ'ଣ ଆଉଟକମ୍ ମିଳିଲା। ନାଇଁ ନ ହେଉଛି, ଏଆଇ ପାଖକୁ ପଳାଅ। ମୁଁ your name, ଏ ଆଜିର ଏଇ ଚାପ୍ଟରର ଏକ୍ଜାମ୍ ଦେଲି, ଏଇ ଏକ୍ଜାମ୍ରେ ମୋର ଫିଜିକ୍ସରୁ ଏତିକି କ୍ୱେଶ୍ଚିନ୍ ଆସିଲା, ଏତିକି ମାର୍କ ଆସିଲା, କେମିଷ୍ଟ୍ରି ଏତିକି, ଟୋଟାଲ୍ ଏତିକି ମାର୍କ ଆସିଲା। କ'ଣ କଲେ ମୁଁ ଆଉ ବେଟର୍ କରିପାରିବି? ମୋତେ ଟାଇମ୍ ଟେବୁଲ୍ କୁହ, ମୋତେ ଇଏ କୁହ। ଏଥିରୁ ତୁମେ ଆଇଡେଣ୍ଟିଫାଇ କରିପାରିବ, ଠିକ୍ ଅଛି। Do not repeat the same strategy if it did not work in 2025. ସେଇ ସମାନ ଜିନିଷରେ ବାର ବାର ଘୋଷାଡ଼ି ହୁଏନି, କିଛି ନୂଆ ବନାଅ, କିଛି ବେଟର୍ କମ୍ବ୍ୟାକ୍ ପାଇଁ ବେଟର୍ ଷ୍ଟ୍ରାଟେଜି ବନାଅ, ଠିକ୍ ଅଛି। Mental fortitude. NEET is not just an academic exam, it's a mental battle. Normally କ'ଣ ହୁଏ, ସବୁ ଏଇଠୁ, ସବୁ କିଛି ଏଇଠୁ କଣ୍ଟ୍ରୋଲ। ହଁ, ତମର ମାଇଣ୍ଡ ହିଁ କହନ୍ତି ନା will power, ନିଜର ବିଶ୍ୱାସ, ନିଜର ଏଇ ଜାଗାରେ କ'ଣ ନା ବାର ବାର କେତେବେଳେ କ୍ୱେଶ୍ଚିନ୍ ହେଉଥିବ, କନଫିଡେଣ୍ଟ ହେଉଥିବ, କ୍ୱେଶ୍ଚିନ୍ ହେଉନଥିବ, ଡିମୋଟିଭେଟ୍ ଲାଗୁଥିବ। ମାଇଣ୍ଡ ଆମର ବାର ବାର ଚେଞ୍ଜ ହେଉଥିବ। ତମେ ଯେତେବେଳେ ବେଶୀ ରିଲ୍ ଦେଖିଦେବ ବି ମାଇଣ୍ଡ ମାନେ ମୁଣ୍ଡ କ'ଣ ହେଇଯାଉଥିବ। କାହିଁକି? ଡିପ୍ରେସନ୍ ଭିତରକୁ ପଳେଇବ ମଧ୍ୟ। ବେଶୀ ଭାବିବନି, don't think, light, calm. ଆସି ମିଳିନି, କିଛି ଅସୁବିଧା ନାହିଁ, ୱେଲ୍, କିନ୍ତୁ ମୁଁ ମୋ ପରିଶ୍ରମ ଜାରି ରଖିବି, ମୁଁ ମୋର ବେଟର୍ ଭର୍ସନ୍ ପାଇଁ ମୁଁ ମୋର ସବୁବେଳେ କାମ କରି ଚାଲିବି। ଆଉ ସେଇଟାକୁ ତ ମୁଁ ଆଉ ମେଣ୍ଟାଲ ହେଲ୍ଥ ପାଇଁ ତମେ ପ୍ରାକ୍ଟିସ୍ କର, ମେଡ଼ିଟେସନ୍ କର, ୟୋଗା କର, ଦୌଡ଼ିବାକୁ ଯାଅ। ଫିଜିକାଲ ଫିଟନେସ୍ is first, ତାପରେ ଯାଇକି ଯାହା। Fifth and the last point, the biggest picture, your journey to success. Your journey, your success. Success has many paths. Success ହେବା ପାଇଁ ରାସ୍ତା କମ୍ ନାହିଁ, ବହୁତ ରାସ୍ତା ଅଛି, କିନ୍ତୁ ତମକୁ ତମ ହିସାବରେ ଡିସିସନ୍ ନେବାକୁ ପଡ଼ିବ। Some students who did not get MBBS initially are now successful doctors. ନିଜର ସକ୍ସେସ୍ ଷ୍ଟୋରି 2025 ଲେଖି ଦେଇଗଲେ। ଯେଉଁମାନେ ତମ ସାଥିରେ ପଢ଼ୁଥିଲେ, ପାଇଲେ, ସେମାନେ ତାଙ୍କ ସକ୍ସେସ୍ ଷ୍ଟୋରି ଲେଖି ଦେଇଗଲେ। ବର୍ତ୍ତମାନ ତମର ଲେଖିବାର ଟାଇମ୍ ଅଛି, ଠିକ୍। Other found passion in nursing. କିଛି କିଛି ନର୍ସିଂରେ ପଳେଇଲେ, ବାୟୋଟେକ୍ନୋଲୋଜିରେ ପଳାଉଛନ୍ତି, ଫିଜିଓଥେରାପିରେ ପଳାଉଛନ୍ତି। Support system matters. ତେଣୁ ତମର ଯାହା ବି ଫିଲିଂ ହେଉଛି, ଯାହା ବି ଡିଫିକଲ୍ଟିଜ୍ ହେଉଛି, ତମେ ତମ ପ୍ୟାରେଣ୍ଟସ୍ ସହିତ କଥା ହୁଅ, ମୋ ସାଥିରେ କଥା ହୁଅ, ଟିଚରଙ୍କ ସହିତ କଥା ହୁଅ। Seek guidance instead of ନିଜ ଭିତରେ ଘାଣ୍ଟି ହେବା ଅପେକ୍ଷା ପଚାର, କଥା ହୁଅ। ଏମିତି ପରିସ୍ଥିତି କେବଳ ତମ ପାଖରେ ନାହିଁ, ଏମିତି ପରିସ୍ଥିତି ସମସ୍ତେ ଦେଇକି ମାନେ କ୍ରସ୍ କରିଛନ୍ତି। You discuss. ନିଜ ଭିତରେ ଘାଣ୍ଟି ହେବା କିଛି ଦରକାର ନାହିଁ।
ରିଡିଫାଇନିଂ ସକ୍ସେସ୍। ସକ୍ସେସ୍ ମାନେ ନୁହଁ ଯେ କେବଳ ସିଟ୍ ପାଇବା, MBBS କରିବା। ମେଡ଼ିସିନ୍ is vast, ବହୁତ ବଡ଼ opportunity. MBBS is not the only way to serve the humanity. ତେଣୁ ଦୁନିଆ ପାଇଁ, ସମାଜ ପାଇଁ କରିବାର କେବଳ ଗୋଟେ ହିଁ ରାସ୍ତା ନାହିଁ ଯେ MBBS। There are many more ways. ଠିକ୍ ଅଛି। What matters is finding fulfillment and purpose in your chosen journey. ଠିକ୍ ଅଛି। ତେଣୁ ତୁମର ପର୍ପୋଜ୍ ଫୁଲଫିଲ୍ ହେବା ଦରକାର। ତୁମେ ଯେଉଁ ନିଜକୁ ଯେଉଁ ଜାଗାରେ ଦେଖୁଛ, ସେ ଫୁଲଫିଲ୍ ହେବା ଦରକାର। ସେଇଟା ହିଁ ଏକମାତ୍ର ନୁହଁ। ଆଉ ଥରେ ମୁଁ କହିଦେଉଛି, I am giving you my contact number. ଯଦି ତୁମର ଜର୍ଣ୍ଣିରେ ମୋର ହେଲ୍ପ ଦରକାର, I am Ashwini Padhi. ଯଦି ତୁମ ଜର୍ଣ୍ଣିରେ ମୋର ହେଲ୍ପ ଦରକାର, you let me know, you can connect with me. ମୁଁ ହେଲ୍ପ କରିପାରିବି ତୁମର ଫିଜିକ୍ସର ପ୍ରିପାରେସନ୍ରେ, ଥିଓରିଜ୍ରେ, ମକ୍ ଟେଷ୍ଟରେ, ପ୍ରାକ୍ଟିସ୍ରେ, ମଡ୍ୟୁଲରେ, ବୁକ୍ରେ, ସାମ୍ପଲ୍ ପେପରରେ, ସବୁ ଜିନିଷରେ you can ask me. ପେଡ଼୍ରେ, ଫ୍ରିରେ, ଯାହା ଦରକାର ଗୋଟେ ଥର କଥା ହଉ, ନିହାତି ରୂପେ ଆମେ ତାର ବାଟ ବାହାର କରିବା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଡ଼ି ରହିବା ପାଇଁ, ଭଲ ପାଇବା ଦେଉଥିବା ପାଇଁ। ଚ୍ୟାନେଲ୍ ଗ୍ରୋ କରୁଛି କେବଳ ତମମାନଙ୍କର ଭଲ ପାଇବା ପାଇଁ। Thank you so much. ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବ ବୋଲି ଆଶା କରିବି।